ଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶ ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଦୀର୍ଘ ଦିନର ଅନ୍ତରାଳ ପରେ ଆଜି ଆମେ ଆମର ପାଠ କାର୍ଯ୍ୟକ୍ରମକୁ ଆମେ ଫେରିଛେ। ଆଜି ଗୋଟେ ଆମେ ନେଇଛେ ପାର୍ଟ 371, ଆଉ ଶୀର୍ଷକଟିର ନାଁ ହେଉଛି ଧର୍ମ ତ୍ରିକୋଣ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ତ୍ରିକୋଣ ଶବ୍ଦଟି ମୁଁ ଦୀର୍ଘ ସମୟ ଧରି ଆପଣମାନଙ୍କୁ କହି ଆସୁଛି। ଆପଣମାନେ ଜାଣିଛନ୍ତି କେନ୍ଦ୍ର ଆଉ ତ୍ରିକୋଣ। ତ୍ରିକୋଣ କହିଲେ ଆମେ 1, 5 ଆଉ 9 ଏଇ ତିନୋଟି ଗୃହକୁ ଆମେ କହୁଛେ ତ୍ରିକୋଣ। କିନ୍ତୁ ବନ୍ଧୁଗଣ, ସେଇ ତ୍ରିକୋଣଟି କେତେ ଭାଗରେ ବିଭକ୍ତ ତାକୁ ବି ମନେ ରଖନ୍ତୁ। ଆମର ଯଦି ଟୋଟାଲ ଘର ସଂଖ୍ୟା ହେଉଛି ଜାତକରେ 12, ତା ଦେହରୁ ଆମେ ଯଦି ତ୍ରିକୋଣ ହିସାବ କରିବା 4ଟି ତ୍ରିକୋଣ ହେବ। ସେ ଚାରୋଟି ତ୍ରିକୋଣର ନାଁଟି ମଧ୍ୟ ଦିଆଯାଇଛି ଧର୍ମ, ଅର୍ଥ, କାମ, ମୋକ୍ଷ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆମେ ଧର୍ମ ତ୍ରିକୋଣ କହିଲେ ଆମେ ଏଇଆ ବୁଝୁଛେ ଯେ ଏଇ ଯେଉଁ 1, 5, 9 ମୁଁ ଯେଉଁ ଲେଖିଛି, ଏଇ ଘର ଗୁଡ଼ିକକୁ କୁହାଯାଏ ଧର୍ମ ତ୍ରିକୋଣ। ଆଉ ତାପରେ ଅର୍ଥ ତ୍ରିକୋଣ। ଅର୍ଥ ତ୍ରିକୋଣକୁ କହନ୍ତି ଦ୍ୱିତୀୟ ଘର, ଷଷ୍ଠ ଘର ଆଉ ଦଶମ ଘର। କାମ ତ୍ରିକୋଣ ହେଉଛି ତୃତୀୟ ଘର, ସପ୍ତମ ଘର ଆଉ ଏକାଦଶ ଘର। ମୋକ୍ଷ ତ୍ରିକୋଣ ହେଉଛି ଚତୁର୍ଥ ଘର, ଅଷ୍ଟମ ଘର ଆଉ ଦ୍ୱାଦଶ ଘର। ଦେଖନ୍ତୁ ବନ୍ଧୁଗଣ, ଟୋଟାଲ 12ଟି ଘରର ପରିକଳ୍ପନା କରାଗଲା। ଧର୍ମ ତ୍ରିକୋଣ, ଅର୍ଥ ତ୍ରିକୋଣ, କାମ ତ୍ରିକୋଣ ଆଉ ମୋକ୍ଷ ତ୍ରିକୋଣ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଏ ତିନୋଟି ଲେଖା ଘରକୁ ନେଇକରି ଏଇ ତ୍ରିକୋଣର ପରିକଳ୍ପନା କରାଯାଇଅଛି। ତାହେଲେ ଆମେ ପ୍ରଥମେ ଜାଣିବା ଯେ ଏଇ ତ୍ରିକୋଣ ଯାହାକୁ ଆମେ ମା ଲକ୍ଷ୍ମୀଙ୍କର ସ୍ଥାନ ବୋଲି କୁହାଯାଏ, ଆଉ କେନ୍ଦ୍ର ଯାହାକି ବିଷ୍ଣୁଙ୍କର ସ୍ଥାନ ବୋଲି କୁହାଯାଏ, ତ୍ରିକୋଣ ସ୍ଥାନଟି ସବୁଠାରୁ ଶୁଭ ସ୍ଥାନ ହେଇଥାଏ। ତେଣୁ ସେ ତ୍ରିକୋଣକୁ ଆମେମାନେ ଆଜି ପର୍ଯ୍ୟନ୍ତ ଜାଣିଥିଲେ ଯେ କେବଳ 1, 5, 9 ଘରକୁ ଆମେ ତ୍ରିକୋଣ ବୋଲି କହୁଥିଲେ। କିନ୍ତୁ ଆଜି ତାକୁ ଆମେ ଆହୁରି ଚାରି ଭାଗରେ ବିଭକ୍ତ କରିଦେଲେ, ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚତୁର୍ବର୍ଗ ଫଳ ପ୍ରାପ୍ତି ଯାହାକୁ କୁହାଯାଏ। ତେଣୁ ଆମେ ବନ୍ଧୁଗଣ ଆମେ ଦେଖିବା ଯେ ଜ୍ୟୋତିଷ ଶାସ୍ତ୍ର ହଉ, ଯେକୌଣସି ଶାସ୍ତ୍ର ହଉ, ଯେକୌଣସି ପାଠ ହଉ, ଆମେ ଯଦି ତାକୁ ଅନ୍ତରର ସହ ଗ୍ରହଣ କରିବା, ତାହେଲେ ଆମେ ତା ଭିତରେ କ'ଣ ମାର୍ମିକ ଅର୍ଥଟି ଅଛି ଆମେ ତାକୁ ବୁଝିପାରିବା। ଶରୀରକୁ ନେବାକୁ ପଡ଼ିବ। ଯେମିତି 2ରେ 2 ମିଶେଇଲେ 4 ଆମେ ଅନୁଭବ କରିପାରୁଛେ, ସେଇଭଳି ପାଠଟାକୁ ଯଦି ଆମେ ଅନୁଭବ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ତା ଭିତରେ କ'ଣ ରହସ୍ୟଟି ଅଛି ଆମେ ବୁଝିପାରିବା। ତାହେଲେ ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଆମେ ଆମର ମଣିଷ ଜୀବନକୁ ଯଦି ଆମେ 100 ବର୍ଷ ବୋଲି ଆମେ ପରିକଳ୍ପନା କରିବା ଯେ ମଣିଷ ଜୀବନଟି ହେଲା 100 ବର୍ଷ, ତାକୁ ଯଦି ଆମେ ଚାରି ଭାଗରେ ବିଭକ୍ତ କରିବା, ଗୋଟିଏ ଭାଗ ହେଲା 25 ବର୍ଷ। ଆମର ସେଥିପାଇଁ ଶ୍ଲୋକଟିଏ କୁହାଯାଇଛନ୍ତି, ପ୍ରଥମେ ଅର୍ଜିତଂ ବିଦ୍ୟା, ଦ୍ୱିତୀୟ ଅର୍ଜିତଂ ଧନ, ତୃତୀୟ ଅର୍ଜିତଂ ପୁଣ୍ୟ, ଚତୁର୍ଥେ କିଂ କରିଷ୍ୟତି। ପ୍ରଥମ 25 ବର୍ଷଟି ଆମେ କ'ଣ କରିବା? ବିଦ୍ୟା ଅଧ୍ୟୟନ କରିବା, ନିଜକୁ ପ୍ରସ୍ତୁତ କରିବା। ଆମେ ଯେଉଁ ଭବିଷ୍ୟତ ପାଇଁ ଆମେ ଯାଉଛେ, ଆମେ ଯେଉଁ ଭବିଷ୍ୟତରେ ଜୀବନଯାପନ କରିବା ପାଇଁ ଯାଉଛେ, ତେଣୁ ସେଇ ଜୀବନଯାପନ ସମୟରେ ଅନେକ ଦୁଃଖ ଆସିପାରେ, କଷ୍ଟ ଆସିପାରେ, ସୁଖ ଆସିପାରେ, ସବୁକିଛି ମିକ୍ସ ମିଶ୍ରିତ ହିସାବରେ ସବୁ ଜିନିଷ ଆସିବ। ତେଣୁ ତାକୁ ଆମେ ସାମ୍ନା କରିବାକୁ ହେଲେ ଆମକୁ ସେଇ ହିସାବରେ ନିଜକୁ ପ୍ରସ୍ତୁତି କରିବାକୁ ପଡ଼େ। ତେଣୁ ବିଦ୍ୟା ଅର୍ଜନ କରିବା, ତାପରେ ଧନ ଅର୍ଜନ କରିବା, କାହିଁକିନା ଧନ ମଣିଷ ପାଇଁ ଅପରିହାର୍ଯ୍ୟ। ଧନ ବିନା ମଣିଷ ବଞ୍ଚିପାରିବ ନାହିଁ। ତେଣୁ ଧନ, ବିଦ୍ୟା, ତାପରେ ଧନ, ତାପରେ ପୁଣ୍ୟ। ନିଜ ପାଇଁ କିଛି ପୁଣ୍ୟ କାମ କରିବେ। ଆଉ ଚତୁର୍ଥ ଅବସ୍ଥା ଯେତେବେଳେ ଆସିଗଲା, ହାତ ଗୋଡ଼ ଚଳୁନାହିଁ, ଆଖି ଦେଖାଯାଉ ନାହିଁ, କାନକୁ ଶୁଭୁ ନାହିଁ, ସେତେବେଳେ ଆପଣ ଆଉ କ'ଣ କରିପାରିବେ? କିଛି କରିପାରିବେ ନାହିଁ। ତାହେଲେ ବନ୍ଧୁଗଣ, ଆମେ ଦେଖନ୍ତୁ, କିନ୍ତୁ ଆମେ ଯେଉଁ ଟପିକ୍କେ ଯାଇଛେ ତା ନାଁ ହେଉଛି ଧର୍ମ ତ୍ରିକୋଣ। ବନ୍ଧୁଗଣ, ଧର୍ମ କହିଲେ ଆମେ କ'ଣ ବୁଝୁଛେ? ଆମେ ଧର୍ମ ଯେଉଁ ଶବ୍ଦଟି, ସେ ଜିନିଷଟା କ'ଣ, ଆମେ ତାକୁ ବୁଝିବା କେଉଁ ଅର୍ଥରେ? ଧର୍ମ କହିଲେ ସାଧାରଣତଃ ଲୋକମାନେ ବୁଝନ୍ତି ଯେଉଁଠି ଧାର୍ମିକ ବାତାବରଣ ସୃଷ୍ଟି କରାଯାଇଛି, ଯେଉଁଠି ଖୋଳ କରତାଳ ବାଜୁଛି, ଯେଉଁଠି ଠାକୁର ପୂଜା ଚାଲିଛି, ତାକୁ ଆମେ ସାଧାରଣତଃ ସାଧାରଣ ଭାଷାରେ ଆମେ ଧର୍ମ କରିବାକୁ ଯାଉଛେ ବୋଲି କହୁଛେ। କିନ୍ତୁ ବନ୍ଧୁଗଣ, ଧର୍ମ ଗୋଟେ ବ୍ୟାପକ ଶବ୍ଦ। ସେ ଶବ୍ଦକୁ ଆମେ ଯଦି ଆନାଲିସିସ୍ କରିବା, ଧର୍ମ ଶବ୍ଦଟିର ତାର ଅର୍ଥ କ'ଣ? ସ୍ୱଧର୍ମ ବର୍ତ୍ତିତ୍ୱ ଧର୍ମ। ଆମେ ପୃଥିବୀର ଶ୍ରେଷ୍ଠ ଜୀବ ମଣିଷ ହିସାବରେ ବିଚାର କରିବା, କାହିଁକିନା ଇତର ଜୀବଜନ୍ତୁଙ୍କ ଠାରୁ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ସର୍ବଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଏଇ ଯେଉଁ ନର କଳେବରଟି ଆମମାନଙ୍କୁ ମିଳିଛି, ଇଏ କେଉଁ ଦୁର୍ଲଭ ଫଳ ଏଇ ଗୋଟିକ। ତାହେଲେ ଆମେ ତାକୁ ଆମେ ଯେଉଁ ଆଜିକା ଡେଟ୍ରେ ଆମେ ଯିଏ ଯେଉଁଠାରେ ଅଛେ, କିଏ ଡାକ୍ତର ହେଇଛି, କିଏ ଇଞ୍ଜିନିୟର ହେଇଛି, କିଏ କୃଷକ ହେଇଛି, କିଏ ଦୋକାନୀ ହେଇଛି, କେତେ ପ୍ରକାରିଆ ବୃତ୍ତି ଅଛି। ଯିଏ ଯାହା କରୁଛନ୍ତି ସିଏ ନିଜେ କରୁନାହାନ୍ତି, ଭଗବାନ ତାଙ୍କୁ କରେଇଛନ୍ତି। ଦା ଧାନ କାଟୁଛି, ଦା କାଟି ପାରିବ ନାହିଁ ଏକା, ଯଦି ତାକୁ ମଣିଷ ହାତରେ ଧରିକରି ନ କାଟେ। ତେଣୁ ବନ୍ଧୁଗଣ, ତେଣୁ ଏ ଯେଉଁ ଧର୍ମ ବୋଲି ଯେଉଁ ଜିନିଷ ଆମେ ବୁଝିବା ଯେ କ'ଣ, ଆମେ ଭଗବାନ ଆମକୁ ଯେଉଁ କାର୍ଯ୍ୟରେ ନିଯୁକ୍ତି କରିଛନ୍ତି, ଆମେ ନିଜର 100% ଦେଇକରି ଆମେ ଯଦି ସେଇ କାର୍ଯ୍ୟଟି କରିବା, ତାହାକୁ ହିଁ ଧର୍ମ କୁହାଯାଏ। ଧର୍ମ ପାଳନ କଲେ ବୋଲି ଆମକୁ କୁହାଯିବ। ମୁଁ ଜଣେ ବୃତ୍ତିରେ ଶିକ୍ଷକ, କିଏ ଜଣେ ବୃତ୍ତିରେ ଡାକ୍ତର, କିଏ ଜଣେ ବୃତ୍ତିରେ ଇଞ୍ଜିନିୟର, କିଏ ଜଣେ କୃଷକ, ସେ ନିଜର କାମଟିକୁ ଯଦି ସଠିକ ହିସାବରେ ନିଜକୁ ଆତ୍ମସନ୍ତୋଷ ଲାଗିଲା ଭଳିଆ ଯଦି ସେ କାର୍ଯ୍ୟଟିଏ କରନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କର ଧର୍ମ ସେ ପାଳନ କରୁଛନ୍ତି ବୋଲି ତାକୁ କୁହାଯିବ। କିନ୍ତୁ ବନ୍ଧୁଗଣ, ତାହେଲେ ଈଶ୍ୱରଙ୍କର ଆବଶ୍ୟକତା କ'ଣ ଅଛି? ନାଇଁ, ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ସିଏ ଆମକୁ ସଂସାରକୁ ଆଣିଛନ୍ତି। ତାଙ୍କ ବିନା ଅନୁମତିରେ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ଶାସ୍ତ୍ରରେ କୁହାଯାଇଛି, ସକଳ କର୍ମ କରୁଥିବ, ମନରୁ ସୂତ୍ର ନ ଛାଡ଼ିବ। ତା ଅର୍ଥଟି ହେଉଛି, ଯେକୌଣସି କାର୍ଯ୍ୟରେ ଆମେ ନିଯୁକ୍ତ ହେଇଛେ, କିନ୍ତୁ କାର୍ଯ୍ୟ ଫେରେ ଦୁଇ ପ୍ରକାର, ଗୋଟେ ସୁକାର୍ଯ୍ୟ, ଗୋଟେ କୁକାର୍ଯ୍ୟ। ଆମେ ଯେଉଁଟା ଜାଣିପାରୁଛେ କୁକାର୍ଯ୍ୟ ବୋଲି, ଆମେ ସେଥିରୁ ବିରତ ରହିବା ଉଚିତ। ଯେଉଁଟା ସୁକାର୍ଯ୍ୟ, ସେଥିରେ କେବେ ବିରତି ହେବା ଉଚିତ ନୁହଁ। ତାହେଲେ ଆମେ ଯେଉଁ କାର୍ଯ୍ୟଟି କରୁଛେ, ସବୁବେଳେ ଭାବିବା ଯେ ହେ ପ୍ରଭୁ, ଆପଣ ଯାହା ମୋର ଅନ୍ତରାତ୍ମା ମାଧ୍ୟମରେ ନିର୍ଦ୍ଦେଶ ଦେଉଛନ୍ତି, ମୁଁ ସେଇ କାର୍ଯ୍ୟଟିଏ କରୁଛି। ତେଣୁ ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମନେ ରଖିଥିବା ଉଚିତ। ଭଗବାନ କହିନାହାନ୍ତି ମୋ ପାଖରେ 24 ଘଣ୍ଟା ବସିକରି ଖାଲି କୀର୍ତ୍ତନ କର ବା କିଛି ପୂଜାପୂଜି ବସିକରି କର। ନାଇଁ, ସେ କଥା ନୁହଁ। ଭଗବାନ କହିଛନ୍ତି, ମୁଁ ସଂସାରକୁ ଯେଉଁଥିପାଇଁ ପଠେଇଛି ସେ କାମଟି ଆଗ କର, କିନ୍ତୁ ମୋତେ ଭୁଲିଯିବ ନାହିଁ। ଗଛ ଯେତେ ଫଳ ଫଳିଲେ ମଧ୍ୟ ଯଦି ମୂଳକୁ ଭୁଲିଗଲା, ତାହେଲେ ସେ ଗଛ ତ ମରିଯିବ। ତେଣୁ ବନ୍ଧୁଗଣ, ସେ ତ ଧାର୍ମିକ କଥା, ଆମେ ସିଆଡ଼କୁ ବେଶୀ ଯିବା ନାହିଁ। ଆଜି ଖାଲି ଆମେ ଜାଣିବା, ଏଠି ଯେଉଁ କଥାଟି ମୁଁ ଆଲୋଚନା କରିବା ପାଇଁ ଯାଉଅଛି, ଏଇ କଥାଟି ଦେଖନ୍ତୁ ନା, ଆମେ ନେଇଛେ ଧର୍ମ ତ୍ରିକୋଣ। ତାହେଲେ ଧର୍ମ ତ୍ରିକୋଣ କାହାକୁ କାହାକୁ କୁହାଯାଏ? ଯଦି ଲଗ୍ନ, ଆପଣଙ୍କର ଲଗ୍ନ ଦେଖନ୍ତୁ, ଏଇ ଲଗ୍ନଟିଏ ହଉ, କର୍କଟ ଲଗ୍ନ, ତାହେଲେ ଏଇଟା ହେଲା 1 ନମ୍ବର ଘର, 2, 3, 4, 5, ଏଇଟା ହେଲା 5 ନମ୍ବର ଘର, 6, 7, 8, 9। ଆପଣଙ୍କ କୁଣ୍ଡଳୀଟି ଆପଣ ଖୋଲନ୍ତୁ ଆଉ ଦେଖନ୍ତୁ ଯେ ଆପଣଙ୍କର ଲଗ୍ନ କ'ଣ, ସେଇଠୁ ପଞ୍ଚମ ଘରଟି କେଉଁ ଘର ଆଉ ନବମ ଘରଟି କେଉଁ ଘର, ଆପଣ ଦେଖିଦିଅନ୍ତୁ। ଆପଣ ଜାଣିବେ ଯେ ଏଇ କୁଣ୍ଡଳୀରେ ଇଏ ହେଲା କ'ଣ, ଧର୍ମ ତ୍ରିକୋଣର ଆମେ ଲେଖିଲେ 1 ନମ୍ବର, 5 ନମ୍ବର ଆଉ 9 ନମ୍ବର, ଆକୁ କହନ୍ତି ଧର୍ମ ତ୍ରିକୋଣ। ତାହେଲେ 1 ନମ୍ବର ଘରଟିରେ ଆମେ କ'ଣ ଦେଖୁଛେ ଆମେ ଜାଣିବା ଦରକାର। 1 ନମ୍ବର ଘରଟି ଅର୍ଥାତ୍ ଆପଣ ନିଜେ ସ୍ୱୟଂ, ଆଉ 1 ନମ୍ବର ଘରର ଯିଏ ମାଲିକ ହେଇଥାନ୍ତି ତାକୁ ଜାତକର ପ୍ରାଣ ଗ୍ରହ ବୋଲି କୁହାଯାଏ। ସେ ହେଉଛନ୍ତି ହେଡ଼ମାଷ୍ଟର ଜାତକର। ଆଉ ସେଥିରୁ ଆମେ ଜାଣିପାରୁଛେ ଯେଉଁ ବ୍ୟକ୍ତିଙ୍କର ଏ ଜାତକଟି, ତାଙ୍କର ରୂପ କେମିତି, ତାଙ୍କର ରଙ୍ଗ କେମିତି, ତାଙ୍କର ବ୍ୟବହାର କେମିତି ହେବ, ଆଉ ସେ କେଉଁ ପ୍ରଫେସନରେ ଯାଇପାରିବେ। ତେଣୁ ଏଇଗୁଡ଼ିକ ସବୁ ତାଙ୍କର ଆଚାର ବିଚାର ସଂସ୍କାର ସବୁ ଜିନିଷ ଆମେ 1 ନମ୍ବର ଘରଟିରେ ଦେଖୁଛେ। ଆଚ୍ଛା, ତାପରେ 5 ନମ୍ବର ଘରଟିରେ ଆମେ କ'ଣ ଦେଖୁଛେ ନା, 5 ନମ୍ବର ଘରଟି ହେଉଛି ସନ୍ତାନର ଘର, ବୁଦ୍ଧିର ଘର, ପୂର୍ବଜନ୍ମର ଘର, ଆଉ କେତେ କ୍ୱାଲିଟିର ଲୋକ, ତାଙ୍କର କି କି ଗୁଣ ଅଛି ତାକୁ ଆମେ ଜାଣିବା, ଆଉ ସେ ଭାଗ୍ୟଶାଳୀ ହେବେ କି ନାହିଁ ତାକୁ ଜାଣିବା, ଆଉ ସ୍ମରଣ ଶକ୍ତି ବି ସେଠି ଆମେ ଜାଣିବା, କେତେ ବୁଦ୍ଧି ଅଛି ଜାତକର 5 ନମ୍ବର ଘରୁ ଆମେ ଜାଣିପାରିବା। ସେଇଭଳି ନବମ ଘରଟି କ'ଣ ନା, ନବମ ଘରଟି ହେଲା ଭାଗ୍ୟର ଘର, ପିତାଙ୍କର ଘର, ଧର୍ମର ଘର, ଆଉ ତୀର୍ଥଯାତ୍ରାର ଘର, ବିଭିନ୍ନ ପ୍ରକାର ଜ୍ଞାନର ଘର। ତାହେଲେ ଆମେ ଏଇ ଯେଉଁ ଜିନିଷଟି ପାଇଲେ 1 ନମ୍ବର, 5 ନମ୍ବର ଆଉ 9 ନମ୍ବର। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ଗୋଟେ ଇଏ ଗୋଟେ ଏଭଳି ହିସାବରେ କରାହେଇଛି। 1 ନମ୍ବର ଘରଟି ହେଉଛି ଜଳତତ୍ତ୍ୱ ରାଶି, 5 ନମ୍ବର ଘରଟି ହେଉଛି ଜଳତତ୍ତ୍ୱ ରାଶି, ନବମ ଘରଟି ବି ଜଳତତ୍ତ୍ୱ ରାଶି। 1, 5, 9 ପ୍ରତ୍ୟେକ ଜାତକରେ ଦେଖନ୍ତୁ ଯେଉଁ ତିନୋଟି ଗ୍ରହ ହେଇଥାନ୍ତି ସେ ଗୋଟିଏ ତତ୍ତ୍ୱର ଗ୍ରହ ହେଇଥାନ୍ତି। ଗୋଟିଏ ତତ୍ତ୍ୱର ଏଇ ଗୃହ ଗୁଡ଼ିକ ଗୋଟିଏ ତତ୍ତ୍ୱର ହେଇଥାନ୍ତି। ସେ କଥା ଆମେ ପଛରେ ଆଲୋଚନା କରିବା ଅନ୍ୟ ଏପିସୋଡ଼ ମାନଙ୍କରେ। ଏବେ ଖାଲି ଆପଣମାନେ ବୁଝନ୍ତୁ ଯେ ଆମେ ଯେଉଁ ଧର୍ମ ବିଷୟରେ ଆମେ ଆଲୋଚନା କଲେ, ଏଠୁ ଆମେ ସନ୍ତାନ କଥା ବି ଦେଖୁଛେ। ବନ୍ଧୁଗଣ, କେମିତି ଗୋଟେ ହେଇଛି ଦେଖନ୍ତୁ, କେତେ ଲଜିକାଲି କଥା ଗୁଡ଼ିଏ। ଇଏ ହେଲେ ଆପଣ, ଇଏ ହେଲେ ଆପଣଙ୍କର ସନ୍ତାନ। ଦେଖନ୍ତୁ, ଇଏ ହେଲେ ନିଜେ ଆପଣ ନିଜେ, ଇଏ ହେଲେ ଆପଣଙ୍କର ସନ୍ତାନ, ଇଏ ହେଲେ ଆପଣଙ୍କର ବାପା। ଇଏ ବାପାଙ୍କର ପୁଅ ହେଉଛନ୍ତି ଇଏ ଆପଣ ନିଜେ, ଆପଣଙ୍କ ପୁଅ ହେଲେ ଇଏ। ତାହେଲେ ବନ୍ଧୁଗଣ, ଆମେ ଯଦି ମନେକର ବାପାଙ୍କର ବାପାଙ୍କୁ ଦେଖିବାକୁ ଚାହିଁବା, ତାହେଲେ କେଉଁ ଘରୁ ଦେଖିବା ନା ବାପାଙ୍କର ବାପା ଦେଖନ୍ତୁ, ହେଇ ଏଠି ହେଲେ ବାପା, ବାପାଙ୍କର ବାପା ଏଠି। ତାହେଲେ ଏଠି ମଧ୍ୟ ଆପଣଙ୍କର ଜେଜେଙ୍କୁ ବି ଦେଖିପାରିବେ। ଆପଣଙ୍କ ନାତିଙ୍କି କେଉଁଠି ଦେଖିବେ? ଇଏ ଯଦି ଆପଣଙ୍କର ପୁଅ ହେଲେ, ତାହେଲେ ୟାଙ୍କର ପୁଅ ହେଲେ ଏମାନେ। ତାହେଲେ ଏଠି ଆପଣଙ୍କର ନାତିମାନଙ୍କୁ, ଆପଣ ନାତି ନାତୁଣୀମାନଙ୍କୁ ମଧ୍ୟ ଦେଖିପାରିବେ। ହଉ ବନ୍ଧୁଗଣ, ସିଏ ପଛ କଥା। ତାହେଲେ ଆମେ ଏବେ ଯେଉଁ ଆଲୋଚନାଟି କରିବାକୁ ଯାଉଛେ, ଆମେ ଜାଣିବା ଯେ ବ୍ୟକ୍ତି ବିଶେଷ ସେ ଧାର୍ମିକ ହେବେ କି ନାହିଁ। ଧାର୍ମିକର ଅର୍ଥ ଖାଲି ଯେ ଭଗବାନ ପୂଜା କରିବା, ମନ୍ଦିରରେ ଯାଇକି ସବୁବେଳେ ଖାଇବା କି ଏଇଭଳିଆ କାମ, ମନ୍ଦିର ସାଙ୍ଗରେ ସଂଶ୍ଳିଷ୍ଟ ରହିବା, ତାକୁ ଯେ ଆମେ ଧାର୍ମିକ କହିବା ସେ କଥା ନୁହଁ ବନ୍ଧୁଗଣ। ସିଏ ତ ନିଶ୍ଚିତ ଭାବରେ ଧାର୍ମିକ, କିନ୍ତୁ ତା ବାଦେ ଗୋଟିଏ ବଡ଼ ଧାର୍ମିକ ଅଛନ୍ତି ଯିଏ ତାଙ୍କର କର୍ମ ସୁଚାରୁ ରୂପେ ସମ୍ପାଦନ କରନ୍ତି। ଜଣେ ଡାକ୍ତର, ତାଙ୍କର ପ୍ରଧାନ କାର୍ଯ୍ୟ ହେଉଛି ରୋଗୀ ସେବା କରିବା। ଜଣେ ଶିକ୍ଷକ, ତାଙ୍କର ପ୍ରଧାନ କାର୍ଯ୍ୟ ହେଉଛି ଯେତେ ଛାତ୍ରଛାତ୍ରୀମାନଙ୍କୁ ମଣିଷ କରିବା, ତାଙ୍କୁ ବୁଦ୍ଧି ଶିଖେଇବା, ତାଙ୍କୁ ଶିକ୍ଷିତ କରିବା। ତେଣୁ ସେଇ ଗୋଟିକ ହେଉଛି ଧର୍ମ। ତାହେଲେ ଏଇଟା ଆମେ ଆଲୋଚନା କରିବାର ଅର୍ଥ ହେଉଛି କେଉଁ ପ୍ରକାର ବ୍ୟକ୍ତି ବିଶେଷ ସେମାନେ ନିଜର ଧର୍ମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି ଆଉ କେଉଁମାନେ କରିପାରନ୍ତି ନାହିଁ। ଇଏ ହେଲା ଟୋଟାଲ ହିସାବରେ ଏତିକି କଥାଟିଏ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ମୁଁ ସୂତ୍ର ହିସାବରେ ଲେଖିଛି ଯେ ପ୍ରଥମ, ପଞ୍ଚମ ଆଉ ନବମ ଗୃହକୁ ଆମେ ଧର୍ମ ତ୍ରିକୋଣ ବୋଲି କହିଥାଉ। ଠିକ୍ ଅଛି, ଯେଉଁଟା ଆମେ ଆଲୋଚନା କଲେ। ଏବେ ଆଲୋଚନା କରିବା, ଦେଖନ୍ତୁ ବନ୍ଧୁଗଣ, ପ୍ରଥମ, ପଞ୍ଚମ ଆଉ ନବମ ସ୍ୱାମୀ ଯଦି କେନ୍ଦ୍ର ତ୍ରିକୋଣରେ ଥିବେ, ତାହେଲେ ପ୍ରଥମ ସ୍ୱାମୀ କିଏ ହେଲେ ବନ୍ଧୁଗଣ? ପ୍ରଥମ ସ୍ୱାମୀ ହେଲେ ଚନ୍ଦ୍ର। ଏଇ ଆମେ ଯେଉଁ ଏଇ କୁଣ୍ଡଳୀଟି ନେଇଛେ, ଚନ୍ଦ୍ର। ଦ୍ୱିତୀୟ ପଞ୍ଚମ ସ୍ୱାମୀ କିଏ ହେଲେ? ମଙ୍ଗଳ। ନବମ ସ୍ୱାମୀ କିଏ ହେଲେ? ବୃହସ୍ପତି। ଯଦି ଚନ୍ଦ୍ର, ମଙ୍ଗଳ, ବୃହସ୍ପତି କେନ୍ଦ୍ର ବା ତ୍ରିକୋଣରେ ଥାଆନ୍ତି, କେନ୍ଦ୍ର ଅର୍ଥ 1, 4, 7, 10, 1, 4, 7, 10, ଏଇ ଘରମାନଙ୍କରେ ଯଦି ରହିଥିବେ ତ୍ରିକୋଣରେ, 1 ନମ୍ବର ଘରେ, 5 ନମ୍ବର ଘରେ ଆଉ 9 ନମ୍ବର ଘରେ ଏଠି ରହିଥିବେ। ତା ବାଦରେ ଆହୁରି ବି ଦୁଇଟି ଘର ଅଛି, ଦ୍ୱିତୀୟ ଆଉ ଏକାଦଶ, ଏ ଘରେ ରହିଲେ ମଧ୍ୟ ଗ୍ରହ ଶୁଭ ଫଳଟିଏ ଦିଅନ୍ତି। ତାହେଲେ ଯଦି ଏଇ ଘରମାନଙ୍କରେ ଯଦି ଯୁକ୍ତି କରିଛନ୍ତି ଏଇ ତିନୋଟି ଗ୍ରହ, ତିନୋଟି ଗ୍ରହ ମନେକର ଏଇଠି ମନେକର ଯୁକ୍ତି କରିଛନ୍ତି ଚନ୍ଦ୍ର ମଙ୍ଗଳ। ଦେଖନ୍ତୁ ବନ୍ଧୁଗଣ, ଚନ୍ଦ୍ର ଅଛନ୍ତି, ମଙ୍ଗଳ ଅଛନ୍ତି, ବୃହସ୍ପତି ମନେକର ଏଇ ଜାଗାଟିରେ ଅଛନ୍ତି, ଇଏ ତାଙ୍କୁ ଦେଖୁଛନ୍ତି। ତାମାନେ ତିନି ଜଣଙ୍କ ଭିତରେ କିଛିଟା ଗୋଟେ କନେକ୍ସନ ଥିବ। ତାହେଲେ ଆପଣ ଜାଣିବେ ସେ ବ୍ୟକ୍ତି କର୍ମଠ ହେବେ, ଧାର୍ମିକ ହେବେ ଆଉ ସମାଜସେବୀ ହେବେ, ଆଉ ସମାଜ ପାଇଁ କିଛି କରି ଦେଖାଇବା ପାଇଁ ସବୁବେଳେ ଚାହିଁବେ। ଇଏ ଗଲା ଯୋଗ ବିଷୟରେ ଯୁକ୍ତି କରିଥିବା ହିସାବରେ। ସେମିତି ଦୃଷ୍ଟି, ଯଦି ମନେକର ମଙ୍ଗଳ ଏଇ ଜାଗାରେ ଅଛନ୍ତି, ବୃହସ୍ପତି ଚନ୍ଦ୍ର ଏଇ ଜାଗାରେ ଗଜକେଶରୀ ରାଜଯୋଗଟିଏ କରିଛନ୍ତି, ତେଣୁ ସେମାନେ ମଧ୍ୟ ସେଇ ଫଳ ପ୍ରାପ୍ତ ହେବେ। ତାପରେ ପରିବର୍ତ୍ତନ ରାଜଯୋଗ ହେଇଥିବ। ବନ୍ଧୁଗଣ, ପରିବର୍ତ୍ତନ କେମିତି ହେଇଥିବେ ଦେଖନ୍ତୁ। ମନେକର ବୃହସ୍ପତି ଏଇଠି ଅଛନ୍ତି, ମଙ୍ଗଳ ଏଇ ଜାଗାରେ ଅଛନ୍ତି, ଇଏ ତାଙ୍କ ଘରକୁ ଯାଇଛନ୍ତି, ସିଏ ଆଙ୍କ ଘରକୁ ଆଇଛନ୍ତି, ୟାକୁ କହନ୍ତି ପରିବର୍ତ୍ତନ ରାଜଯୋଗ। ପଞ୍ଚମ ନବମ ଭିତରେ ଯଦି ହେଇଗଲା, ତାକୁ କହନ୍ତି ମହାପରିବର୍ତ୍ତନ। ଲଗ୍ନ ପଞ୍ଚମ ଭିତରେ ହେଇଗଲା, ସିଏ ବି ମହାପରିବର୍ତ୍ତନ। ଚନ୍ଦ୍ର ମନେକର ଏଇ ଜାଗାକୁ ଯାଇଛନ୍ତି, ବୃହସ୍ପତି ଏଇ ଜାଗାକୁ ଯାଇଛନ୍ତି, ତାକୁ ବି ପରିବର୍ତ୍ତନ ରାଜଯୋଗ ଆମେ କହିବା। ସେମିତି ଯଦି ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ। ଶୁଭ ଫଳ ଅର୍ଥ ଏ ଧର୍ମ ସମ୍ବନ୍ଧୀୟ, ସେ ବ୍ୟକ୍ତି ଧାର୍ମିକ ହେବା ସହିତ କର୍ମଠ ହେବେ, ଉଦ୍ୟୋଗୀ ହେବେ, ସେ କିଛି କରି ଦେଖାଇବା ପାଇଁ ସବୁବେଳେ ଚାହିଁବେ, ସେ ଅଳସୁଆ ହେବେ ନାହିଁ ମୋଟେ। କିନ୍ତୁ ବନ୍ଧୁଗଣ, ଯଦି ପାପ ଗ୍ରହ ମିଶିଥାନ୍ତି ତାଙ୍କ ସାଙ୍ଗରେ, ବୃହସ୍ପତି ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ରାହୁ ମିଶିଛନ୍ତି, କି ମଙ୍ଗଳ ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ଶନି କି ରାହୁ ମିଶିଛନ୍ତି, ଚନ୍ଦ୍ରଙ୍କ ସାଙ୍ଗରେ ଶନି ମିଶିଛନ୍ତି, ତାହେଲେ ସେ ବ୍ୟକ୍ତି ଧାର୍ମିକ ହେବେ, କମ ଧାର୍ମିକ ହେବେ। ଆଉ ଯଦି ଶନି ସେଠି ପାୱାରଫୁଲ ଅଛନ୍ତି, ଚନ୍ଦ୍ର ପାୱାରଲେସ୍ ଅଛନ୍ତି, ତାହେଲେ ସେ ବ୍ୟକ୍ତି ନାସ୍ତିକ ହେଇଯିବେ। ଅର୍ଥାତ୍ ଈଶ୍ୱରଙ୍କର ସତ୍ତାକୁ ଯେଉଁମାନେ ଅନୁଭବ କରନ୍ତି ନାହିଁ, ଯେଉଁମାନେ କହନ୍ତି ଈଶ୍ୱର ନାହାନ୍ତି, ସେଇ ପ୍ରକାର ବ୍ୟକ୍ତିଙ୍କୁ ନାସ୍ତିକ ବୋଲି କୁହାଯାଏ। ଆଉ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରନ୍ତି, ସେମାନଙ୍କୁ ଆସ୍ତିକ ବୋଲି କୁହାଯାଏ। ତାହେଲେ ବନ୍ଧୁଗଣ, ଏଇଭଳି ଯଦି ଶୁଭ ଗ୍ରହ ଗୁଡ଼ିକ ଆପଣଙ୍କୁ ଦେଖୁଛନ୍ତି, ସେ ଗ୍ରହକୁ ଦେଖୁଛନ୍ତି, ଆଉ କି ନହେଲେ ଶୁଭ କର୍ତ୍ତରୀ ଯୋଗରେ ଥିବେ, ଏଠି ବୃହସ୍ପତି ଏକଡ଼େ ଅଛନ୍ତି, ଏଠି ଶୁକ୍ର ଥିବେ, ଏଠି ଚନ୍ଦ୍ର ଥିବେ, ତାହେଲେ ଇଏ ଶୁଭ କର୍ତ୍ତରୀ ଯୋଗରେ ରହିଲେ। ଯଦି ପାପ କର୍ତ୍ତରୀ ଯୋଗ ହେଇଗଲା, ତାର ଓଲଟା ହେଇଯିବ। ଏଠି ମନେକର ଅଛନ୍ତି ଶନି, ଏଠି ଅଛନ୍ତି ରାହୁ କି କେତୁ, ତାହେଲେ ଆକୁ କହନ୍ତି ପାପ କର୍ତ୍ତରୀ ଯୋଗ। ପାପ କର୍ତ୍ତରୀ ଯୋଗ ଯଦି ହେଇଥାଏ, ତାହେଲେ ସେ ନିଶ୍ଚିତ ଭାବରେ ଖରାପ ଫଳଟିଏ ଦେବେ। ଆଉ ଗୋଟିଏ କଥା ବନ୍ଧୁଗଣ, ଆପଣଙ୍କର ଏ ଯୋଗ ସବୁ ହେଉଛି, କିନ୍ତୁ ଆପଣ ନିଜେ ଅନୁଭବ କରୁଛନ୍ତି, କାହିଁ ମୁଁ ତ ସେତିକି ରେଟ୍ର ଲୋକଟିଏ ନୁହଁ, ମୋର ତ ସବୁ ଯୋଗ ହେଉଛି, କିନ୍ତୁ ମୁଁ ହଉନାହିଁ କାହିଁକି? ଗ୍ରହମାନଙ୍କର ବଳାବଳ ଦେଖିବେ ବନ୍ଧୁଗଣ, ଡିଗ୍ରୀ ଦେଖିବେ। ଏକରେ ଆମେ ଯେଉଁ କଥାଟି ଆଲୋଚନା କରିବା ପାଇଁ ଚାହୁଁଛେ, ସେ କଥାଟି ବିଷୟରେ ଯଦି ମନେକର ଆମେ କୌଣସି ଗ୍ରହ ମାନେ ଗୃହ ବିଷୟରେ ଗୋଟେ ଆଲୋଚନା କରିବାକୁ ଚାହୁଁଛେ, ମନେକର ଆମେ ଦେଖିବା ଯେ ଆମକୁ ଭାଗ୍ୟ ସାଥ ଦେବ କି ନାହିଁ। ଭାଗ୍ୟ ଘର ହେଲା ନବମ ଘର। ନବମ ଘରଟି କଥା ଆମେ ଯେତେବେଳେ ଆଲୋଚନା କରୁଛେ, ପ୍ରଥମେ ଦେଖିବେ ନବମ ଘରଟି ହେଉଛି ଆଗ କାହାର, ସେ କେଉଁ ଗ୍ରହ ତାର ମାଲିକ, ଆଉ ଯେ ନବମ ଘରକୁ କେଉଁ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ଆଉ ନବମ ଘରେ କେଉଁ ଗ୍ରହ ଅଛନ୍ତି, ଆଉ ମୁଖ୍ୟ କଥା ହେଲା ସେ ନବମ ଘରର ଯିଏ ମାଲିକ ହେଇଥାନ୍ତି ସେ କେତେ ପାୱାର ନେଇକିରି ଜାତକଟିରେ ଅଛନ୍ତି, ତାକୁ ଆମେ ଜାଣିବାକୁ ପଡ଼ିବ। ସେ ପାୱାର ଯଦି ଆମେ ଜାଣି ନ ପାରିଲେ, ତାହେଲେ ଆମେ ଆକଳନ କରିପାରିବା ନାହିଁ ସେ କେତେ ରେଟ୍ରେ ଫଳ ଦେଉଛନ୍ତି ବୋଲି।
ତାହେଲେ ବନ୍ଧୁଗଣ, ଆପଣମାନେ ଏତିକି ବୁଝନ୍ତୁ, ଯେଉଁମାନଙ୍କର ଏଇଭଳିଆ କଣ୍ଡିସନ୍ ମାନଙ୍କର ହେଇଥାଏ ଆଉ ଧର୍ମ ତ୍ରିକୋଣ ସୃଷ୍ଟି ହେଇଥାଏ, ତାହେଲେ କ'ଣ କରିବେ ନା ସେ ବ୍ୟକ୍ତି ବିଶେଷ ବହୁତ ଉଚ୍ଚସ୍ତରର ବ୍ୟକ୍ତିତ୍ୱ ହେଇଥାନ୍ତି, ଧାର୍ମିକ ବ୍ୟକ୍ତି ହେଇଥାନ୍ତି, ସାତ୍ତ୍ୱିକ ବ୍ୟକ୍ତି ହେଇଥାନ୍ତି। ତାଙ୍କର ଆଚାର ବ୍ୟବହାର ସବୁକିଛି ସାତ୍ତ୍ୱିକ ହେଇଥାଏ। ବନ୍ଧୁଗଣ, ଭୋଜନ ଯେ ଜଣେ ସାତ୍ତ୍ୱିକ, ଖାଲି ସାତ୍ତ୍ୱିକ ଆହାର କରିଦେଲା ବୋଲି ଯେ ସେ ଜଣେ ସାତ୍ତ୍ୱିକ ବ୍ୟକ୍ତି ହେଇଗଲା, ନାହିଁ, ସେ କଥା ନୁହଁ। ଆପଣଙ୍କର ଚିନ୍ତାଧାରା ଆଗ ସାତ୍ତ୍ୱିକ ହେବା ଦରକାର, ତାହେଲେ ଯାଇ ଆପଣ ସାତ୍ତ୍ୱିକ ବ୍ୟକ୍ତିଟିଏ ହେଇପାରିବେ। ଆଉ ଆପଣ ଦେଖିଲା ବେଳକୁ ଅନ୍ୟର କ୍ଷତି ଚାହୁଁଥିବେ, ଇଆଡ଼େ ଅରୁଆ ଭାତ ବସିକିରି ଖାଉଥିବେ, ତା ଦେହରେ କିଛି ଲାଭ ନାହିଁ। ବନ୍ଧୁଗଣ, ଆପଣଙ୍କ ଚିନ୍ତାଧାରାକୁ ଆଗ ଠିକ୍ କରନ୍ତୁ। ଆଉ ଖାଦ୍ୟ ଖାଇଲେ ଖାଦ୍ୟରୁ ବି ଚିନ୍ତାଧାରା ବଦଳିଥାଏ। ତେଣୁ ମୁଖ୍ୟ ହେଉଛି ଆପଣଙ୍କର ଚିନ୍ତାଧାରାକୁ ଆଗ ସୁସ୍ଥ ରଖନ୍ତୁ, ତାହେଲେ ଯାଇକରି ଆପଣ ଧାର୍ମିକ ବ୍ୟକ୍ତି ଜଣେ ହେଇପାରିବେ। ତେଣୁ ବନ୍ଧୁଗଣ, ଦେଖନ୍ତୁ, ଏଇ ଯେଉଁ ଛୋଟିଆ ଛୋଟିଆ କଥା ଗୁଡ଼ିଏ ଆମେ ଆଲୋଚନା କରୁଛେ ଯେ ଜଣକୁ ଭାଗ୍ୟ ସାଥ ଦେବ କି ନାହିଁ, ଆପଣ ଏଇ ଧର୍ମ ତ୍ରିକୋଣ ସୂତ୍ରରୁ ଜାଣିପାରିବେ। ଆପଣଙ୍କର ସନ୍ତାନ ଆପଣଙ୍କୁ ସହାୟକ ହେବ କି ନାହିଁ, ଏଇଥିରୁ ଜାଣିପାରିବେ। ଆପଣ ନିଜେ କେମିତିଆ ବ୍ୟକ୍ତିଟିଏ ହେବେ, ସେଥିରୁ ଜାଣିପାରିବେ। ତାହେଲେ ଏଇ ଯେଉଁ ତିନୋଟି ଘର କଥାଟିଏ ମୁଁ କହିଲି, ଏ ତିନୋଟି ଘର କଥାଟି ଆପଣମାନେ ବିଚାର କରିବାକୁ ହେଲେ ମୁଁ ଯେଉଁ ସୂତ୍ରରେ ସବୁ କହିଲି, ସେଇ ସୂତ୍ରରେ ଆପଣମାନେ ବିଚାର କରିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ କିଛିଟା ବୁଝିଲେଣି। ଯଦି ସବୁ ବୁଝିଥିବେ, ମୋତେ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ପାଠଟିକୁ ପାଠ ହିସାବରେ ବୁଝନ୍ତୁ, ତାକୁ ଲଜିକାଲି ବୁଝନ୍ତୁ, ତା ପଛରେ କ'ଣ ଲଜିକ୍ ରହିଛି ବୁଝନ୍ତୁ, ତାହେଲେ ଯାଇ ଆପଣଙ୍କୁ ଭଲ ଲାଗିବ। ବନ୍ଧୁଗଣ, ହଉ, ଏତିକିରେ ରହିଲି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।